ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିର୍ବାଚନର ପର୍ବ, ଦେଶର ଗର୍ବ, ଗଣତନ୍ତ୍ରର ମହାପର୍ବ 2024। କୁସୁନପୁର ପ୍ରାଇମେରୀ ସ୍କୁଲ, କୁସୁନପୁର, ମତଦାନ କେନ୍ଦ୍ର 58। ଏବଂ ମୁଁ ମୋ ବୋଉ ସହିତ ମତଦାନ କେନ୍ଦ୍ରକୁ ଆସିଛି। ବିଳମ୍ବ ହେଲେ ବି ମତଦାନ ଦେଲି, ବହୁତ ଭଲ ଲାଗିଲା। ମୋ ଗାଁର ଭବିଷ୍ୟତ ହେଉଛି ମୋର ଭବିଷ୍ୟତ।
ଆଜି ଭୋଟ ଦେଲ, କେମିତିଆ ଲାଗିଲା?
ମୋ ମାଟିର ଭବିଷ୍ୟତ ହେଉଛି ମୋର ଭବିଷ୍ୟତ। ସଠିକ ଚିହ୍ନରେ ଭୋଟ ଦେଇ ସଠିକ ପ୍ରତିନିଧି ନିର୍ବାଚିତ କରନ୍ତୁ ଓ ଆମ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳରେ ରୂପାନ୍ତରିତ କରନ୍ତୁ। ଜୟ ଜଗନ୍ନାଥ। ଯାହା ହଉ, ବହୁତ ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ମନରେ ସେ ହସ। 5 ବର୍ଷ ଥରେ ଭୋଟ କେନ୍ଦ୍ରକୁ ଆସିବା, ଭୋଟ ଦେବା, ଯେତେ କଷ୍ଟ ହେଉ ପଛେ ଭୋଟ ଦେବାକୁ କେହି ଭୁଲିବେନି। ଦେଖୁଛନ୍ତି କେମିତି ଲାଇନରେ ଠିଆ ହେଇଛନ୍ତି, ବୃଦ୍ଧଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସେ ଉଲ୍ଲାସ ଉତ୍କଣ୍ଠା। କିନ୍ତୁ ସରକାର ଆ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଆଉ ଆହୁରି ଟିକେ ଅଧିକ ସଜାସଜା ଏବଂ ବସିବା ପାଇଁ ଚେୟାର ଏବଂ ପାନୀୟ ଜଳ ଏବଂ ତା ସହିତ ଟିକେ ସରବତ ଦେଲେ ଆହୁରି ଭଲ ହୁଅନ୍ତା। ସମସ୍ତେ ଇଚ୍ଛା ପ୍ରକାଶ କରନ୍ତେ ଆସିବା ପାଇଁ। ବହୁତ ରୋଗଗ୍ରସ୍ତ ଲୋକ, ସେମାନେ କଷ୍ଟ ଅନୁଭବ କରୁଛନ୍ତି। ଅଧଘଣ୍ଟା ଜାଗାରେ ଘଣ୍ଟାଏ ଠିଆ ହେବାକୁ ପଡ଼ୁଛି। କେତେବେଳେ ମେସିନ୍ ଖରାପ ହେଇଯାଉଛି ତ କେତେବେଳେ କିଏ ଠେଲାପେଲା କରୁଛନ୍ତି। ସେଥିପାଇଁ ଟିକେ ଧ୍ୟାନ ଦେବା ଆବଶ୍ୟକ। ଯାହା ହେଉ, ଆମ ଅଞ୍ଚଳର ଆଜି ଗର୍ବ ଗୌରବ, ମାଟିର ଭବିଷ୍ୟତ ପାଇଁ ସମସ୍ତେ ଭୋଟ କେନ୍ଦ୍ରକୁ ଆସିଛନ୍ତି ଏଇ ଗଣତନ୍ତ୍ରର ମହାପର୍ବରେ ଭାଗ ନେବା ପାଇଁ। ସେଇ କୁସୁନପୁର ପ୍ରାଇମେରୀ ସ୍କୁଲ ଦେଖିପାରୁଛନ୍ତି, ସୁନ୍ଦର ଚିତ୍ର। ତେଣୁ ମୁଁ ମଧ୍ୟ ଆସି, ମୋ ବୋଉ ମଧ୍ୟ ମୋ ସହିତ ଆସିଛି। ଆମେ ବୋଧେ ମଧ୍ୟ ସକାଳୁ ଭୋଟ ଦେଲୁ। ତେଣୁ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଖରା ଟିକେ କମ୍ ଥିଲା, ଥଣ୍ଡା ଟିକେ ଲାଗିଲା। ତେଣୁ ଜଣାଯାଉଛି ଗରମ ତ ତାପ ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ। ଉପସ୍ଥିତ ଇଏ ହେଉଛନ୍ତି ଆମ ପ୍ରସାଦ ବାବୁ। ଦିବ୍ୟାଙ୍ଗ ହେଲେ ବି, ଦେହ ଅସୁସ୍ଥ ହେଲେ ବି ସିଏ ଭୁଲି ନାହାନ୍ତି, ମୁଁ ଭୋଟ କେନ୍ଦ୍ର ଯିବି, ଭୋଟ ଦେବି। ତାକୁ ଆମ ସୋନୁ ହିରୋ ସାଙ୍ଗରେ ଆଣିକି ଆଇଛି, ଦେଖିପାରୁଛନ୍ତି।